ଆକାଶ ମୁଁ ଭୂଇଁ, ପାରିବି କି ତତେ ଛୁଇଁ? ଦୂରରୁ ଦେଖିଲେ ଲାଗେ ଦୂରତା ଜମାରୁ ନାହିଁ। ଆଜ୍ଞା ହଁ, ଦୂରତା ନାହିଁ। ଲାଗୁଛି ସୂର୍ଯ୍ୟ ଆସିକି ଏଇଠି ମୁଣ୍ଡ ଉପରେ ବସିଛନ୍ତି। ଏତେ ଖରା, ଏତେ ଗରମ, ଆଉ ଦୂରତା କୋଉଠି? ସହି ହଉନି। ଏପ୍ରିଲ ମାସରୁ ଯଦି ଏତେ ଗରମ, ତାହେଲେ ଭାବନ୍ତୁ ମେ, ଜୁନ୍ ଆମେ କେମିତି ସର୍ଭାଇଭ୍ କରିବା। ଆଉ ମୁଁ ବି ମୋ ଭଏସ୍ ଆପଣଙ୍କୁ କ୍ଲିଅର ଶୁଭିବ ବୋଲି ଫ୍ୟାନ୍ ବନ୍ଦ କରିକି ବସିଛି ଗରମରେ। ସୋ ପ୍ଲିଜ୍ ମୋ ଭିଡ଼ିଓକୁ ଭଲ ପାଇବା ଦେବେ। ପ୍ଲିଜ୍ ମୋ କଷ୍ଟର ଫଳ ମୋତେ ମିଳୁ। So, hi my beautiful family, ନମସ୍କାର, ଜୟ ଜଗନ୍ନାଥ। Welcome to my channel Smile with Pratyasha. ଯଦି ଆପଣମାନେ ମୋ ଚ୍ୟାନେଲକୁ ଫର୍ଷ୍ଟ ଟାଇମ୍ ଦେଖୁଛନ୍ତି, ଦେନ୍ ପ୍ଲିଜ୍ ମୋ ଚ୍ୟାନେଲକୁ ଢେର ସାରା ଭଲ ପାଇବା ଦିଅନ୍ତୁ। ଏତିକି ମୋର ଛୋଟ ରିକ୍ୱେଷ୍ଟ ଆଣ୍ଡ ଏତିକି ମୋର ଆଶା। ଆପଣମାନେ ମୋ ଭିଡ଼ିଓକୁ ଲାଷ୍ଟ ଟାଇମ୍ ବି କହିଥିଲି କି ଆପଣମାନେ ବହୁତ ଭଲ ପାଇବା ଦେଇଛନ୍ତି, so thank you so much, and ଏବେ ବି କହୁଛି, thank you, thank you, thank you so much for the love. ଏତେ ଭଲ ପାଇବା ପାଉଥିବାରୁ ମୋଟିଭେଟ୍ ହେଉଛି କି ଗୋଟେ ପରେ ଗୋଟେ ଭିଡ଼ିଓ ବନେଇବା ପାଇଁ। ସୋ ଆଜି ମୁଁ ଗୋଟେ ଏମିତି ଜିନିଷ ଉପରେ ଭିଡ଼ିଓ କରିବା ପାଇଁ ଚାହୁଁଛି, ଯେଉଁଟାକି ମାଆମାନଙ୍କୁ ବହୁତ ହେଲ୍ପଫୁଲ୍ ହେବ। ମାଆମାନଙ୍କ ପାଇଁ ମୋ ତରଫରୁ ଏଇ ପଦେ କଥା। ଆଣ୍ଡ ସରି, ଦେଖିଲେ ଏମିତି ହୁଏ, ସରି, କ'ଣ କରିବା, ବେଳେବେଳେ ବାହାରେ ବର୍ପସ୍। ସୋ ଏନିୱେ, ମୁଁ ଯାହା କହୁଥିଲି କି ଆଜି ମୁଁ ଏମିତି କିଛି ଜିନିଷ ବିଷୟରେ ଡିସ୍କସ୍ କରିବା ପାଇଁ ଚାହୁଁଛି ଯେଉଁଟା ମାଆମାନଙ୍କ ପାଇଁ ହେଲ୍ପଫୁଲ୍, ସ୍ପେଶାଲି ସେଇମାନଙ୍କ ପାଇଁ ଯେଉଁମାନେ ବି ଲାଷ୍ଟ ମିନିଟ୍ ପ୍ରେଗନେଣ୍ଟ ଅଛନ୍ତି ଆଣ୍ଡ ବହୁତ କିଛି ପ୍ଲାନିଂ ପ୍ରିପାରେସନ୍ସ ଚାଲିଛି, ଆଗକୁ କେମିତି କରିବେ, କ'ଣ ନାହିଁ କ'ଣ। ଆଣ୍ଡ ହଁ, ସବୁଠୁ ଦ ମୋଷ୍ଟ ଇମ୍ପୋର୍ଟାଣ୍ଟ କି ସେମାନେ ନ୍ୟୁ ମଦର, ତାଙ୍କର ଫର୍ଷ୍ଟ ଚାଇଲ୍ଡ କ୍ୟାରି କରିଛନ୍ତି ସେମାନେ। ଆଣ୍ଡ ସେଇମାନଙ୍କ ପାଇଁ ଯେଉଁମାନେ ତାଙ୍କର ପ୍ରଥମ ପିଲା ସାଙ୍ଗରେ ବର୍ତ୍ତମାନ ମାସେ 2 ମାସ ବିତେଇଲେଣି, ଏ ଯେଉଁ ପ୍ରଥମ 3 ମାସ ଜର୍ଣ୍ଣିରେ ଅଛନ୍ତି, ତ ସେମାନଙ୍କ ପାଇଁ ହୁଏତ ଏଇଟା ବହୁତ ହେଲ୍ପଫୁଲ୍ ହେଇପାରେ ବୋଲି ମୋତେ ଲାଗୁଛି। So today I will talk about postpartum depression. କ'ଣ ସେ ଜିନିଷ? ବହୁତ ଲୋକ ଏଇ ଜିନିଷକୁ ଇଗ୍ନୋର କରିକି ପଳାନ୍ତି, ବୁଝିପାରନ୍ତିନି। ଯେତେବେଳେ ମୋ ସାଙ୍ଗରେ ନିଜେ ଏଇ ଜିନିଷ ମୁଁ ଫିଲ୍ କଲି, ସେତେବେଳେ ମୁଁ ୟା ଉପରେ ପଢ଼ିବା ପାଇଁ ଚେଷ୍ଟା କଲି କି କ'ଣ ଏଇ ଜିନିଷ, କାହିଁକି ମୋତେ ଏମିତି ଫିଲ୍ ହେଉଛି, କାହିଁକି ନା ମୋତେ କେହି କହିବା ପାଇଁ ନଥିଲେ। ତ ମୁଁ କେମିତି ନିଜେ ରିକଭର ହେଇଛି, ସେଥିରୁ କେମିତି ବାହାରିଲି, ଆପଣମାନଙ୍କ ସହିତ ସେୟାର କରିବି। ଆଣ୍ଡ ମୋତେ ଲାଗିଲା କି ୟା ଉପରେ ଭିଡ଼ିଓ ଆଣିବାଟା ଜରୁରୀ because it's a social responsibility. ଯଦି ଆପଣ ଗୋଟେ ଏମିତି ପ୍ଲାଟଫର୍ମରେ ଅଛନ୍ତି ଯେଉଁଠି ଆପଣଙ୍କ ଥଟ୍ସ, ଓପିନିଅନ୍ ସେୟାର କରୁଛନ୍ତି, ସୋ ଏଇ ଜିନିଷ ବି ସେଇ ମାଆମାନଙ୍କ ତକ ପହଞ୍ଚେଇବା ଜରୁରୀ ଯେଉଁମାନେ ବର୍ତ୍ତମାନ ଏଇ ଫିଲିଂ ଦେଇକି ଯାଉଛନ୍ତି ୟା ଯେଉଁମାନେ ଏ ଫିଲିଂ ଆସିବ ସେମାନଙ୍କ ଲାଇଫରେ, ଆସିବା ପାଇଁ ଯାଉଛି। ସୋ ଆଗରୁ ସେଇ ଜିନିଷ ପାଇଁ ପ୍ରିପେୟାର କରିବା ଜରୁରୀ। ସୋ ସେଥିପାଇଁ ମୋତେ ଲାଗିଲା କି ମୁଁ ଏ ବିଷୟରେ କଥା ହେବାଟା ଉଚିତ। ହଁ, ତ ପୋଷ୍ଟପାର୍ଟମ୍ ଡିପ୍ରେସନ୍ସ ଏଇଟା ନର୍ମାଲି ଆଫ୍ଟର ଡେଲିଭରି ହିଁ ଆମକୁ ଫିଲ୍ ହୁଏ ଆଣ୍ଡ ପ୍ରଥମ 3 ମାସ ହିଁ ଏ ଜିନିଷଟା ଆମକୁ ଅଧିକ ମାତ୍ରାରେ ଫିଲ୍ ହୁଏ। ବାଇ ଦ ଟାଇମ୍ ଧୀରେ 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 ଟାଇମ୍ ସହିତ ସେଇଟା କମି କମି ଯାଏ। ବଟ୍ ପ୍ରଥମ 3 ମାସ ଏଥିପାଇଁ ହୁଏ because ପ୍ରଥମତଃ କିଛି ଏକ୍ସପିରିଏନ୍ସ ନଥାଏ, ଦ୍ୱିତୀୟତଃ ପିଲାର ଯେଉଁ ଗ୍ରୋଥ୍ ପିରିୟଡ଼ ସେ ସମୟଟା ଥାଏ, ପିଲାକୁ ଗୋଟେ ମା ପେଟ ଭିତରୁ ଗୋଟେ ନୂଆ ଏନଭାୟରମେଣ୍ଟରେ ଆଡାପ୍ଟ କରିବା, ସେଟ୍ କରିବା ପାଇଁ କି ପିଲା ଟିକେ କ୍ରାଙ୍କି ହୁଏ, ଟିକେ କାନ୍ଦେ, ଚିଡ଼ଚିଡ଼ା ହୁଏ, ରାତିରେ ଶୁଏନି, ପିଲା କାନ୍ଦେ, ତ ଆମେମାନେ ବି ଅବଭିୟସଲି ଶୋଇପାରୁନା। ତ ସେଇ ଜିନିଷ ପାଇଁକି ଆମକୁ ଏଇ ପ୍ରୋବ୍ଲେମ୍ସଟା ହୁଏ। ଆଣ୍ଡ ମୋତେ ଲାଗେ କି ସବୁଠୁ ବଡ଼ ରିଜନ୍ ତାର କି ଆମ ପ୍ରେଗନେନ୍ସି ବେଳେ ଯେଉଁ ହାପି ହରମୋନ୍ସଟା ଡେଭଲପ୍ କରିଥାଏ, ସେଇଟା ସଡନଲି ଖସିଯାଏ। ତ ହର୍ମୋନାଲ ଚେଞ୍ଜେସ୍ ବହୁତ ହଦ ତକ ମାଆମାନଙ୍କର ମୁଡ୍ ଉପରେ ଏଫେକ୍ଟ କରେ। ବେଳେବେଳେ ଆମେ ଚିଡ଼ଚିଡ଼ ହେଇଯାଉ ଛୋଟ ଛୋଟ ଜିନିଷକୁ ନେଇକି, ବହୁତ ଇରିଟେବଲ୍ ରହୁ, ବହୁତ ଷ୍ଟ୍ରେସ୍ ରହୁ। ଆମ ଫେସ୍ ଦେଖିଲେ ହିଁ କିଏ କହିଦେବ କି ବହୁତ ଦୁଃଖରେ ଅଛି, ମାନେ ଆମ ଫେସ୍ ଷ୍ଟ୍ରକ୍ଚର ହିଁ ସେମିତି ହେଇଯାଏ। ଏତେ ଦୁଃଖୀ ଫିଲିଂ ମନ ଭିତରେ ଆସେ, ସବୁବେଳେ ରେଷ୍ଟଲେସ୍ ଫିଲ୍ ହୁଏ। ତ ଏଇସବୁ ଜିନିଷ ତାର ସିମ୍ପଟମ୍ସ, ତାର ସାଇନ୍ ଆମକୁ ଆସେ। ଯଦି କିଏ ନିଜର ଲୋକ ଟିକେ ଭିଡ଼ିଓ କଲ୍ କରିଦେଲା, ତାହେଲେ ଆଖିରୁ ଲୁହ ବୋହି ଆସେ। ଆଣ୍ଡ ବେଳେବେଳେ ବସିଥିବୁ, ବିନା କାରଣରେ ଯଦି ପିଲା କାନ୍ଦୁଛି, ତାହେଲେ ମୋ ସହିତ ଏମିତି ବହୁତ ଥର ହେଇଛି, ମୋ ପିଲା କାନ୍ଦିଲେ ମୁଁ କାନ୍ଦେ ଅଟୋମେଟିକ୍। ହଁ, ତ ଏଇଟା ହୁଏ। ତାର ସବୁଠୁ ବଡ଼ କାରଣ ତ ଆପଣଙ୍କୁ ଯେମିତି କହିଲି, ହର୍ମୋନାଲ ଚେଞ୍ଜେସ୍। ସେକେଣ୍ଡ କାରଣ ମୋତେ ଲାଗେ ଏଇଟା ହୁଏ ଏଥିପାଇଁ because lack of sleeping and lack of freedom.
ଯେଉଁ ଫ୍ରିଡ଼ମ୍ 9 ମନ୍ଥସଟା ଆମେ ଆମର ପ୍ରୋସେସଟାକୁ ହୁଏତ ଏନ୍ଜୟ କରିକି ଆସିଥାନ୍ତି, ଗୋଟେ ନିଜ ପାଇଁ ଟାଇମ୍ କାଢ଼ିବା ପାଇଁ ଗୋଟେ ଫ୍ରିଡ଼ମ୍ ଥାଏ। କେତେବେଳେ ବସିଲେ, ଫୋନ୍ ଦେଖିଲେ, ୟା ଯେଉଁମାନଙ୍କୁ ବୁକ୍ ପଢ଼ିବାର ଅଛି ସେମାନେ ପଢ଼ିଲେ, ଯେଉଁମାନେ ଖାଇବାରେ ସମୟ ବିତେଇବାକୁ ଭଲ ପାଆନ୍ତି ସେମାନେ ଭେରାଇଟି ଜିନିଷ କିଣିକି ଖାଇଲେ ବସିକି, ବୁଲିବା ପାଇଁ ଯେଉଁମାନେ ଭଲ ପାଆନ୍ତି ସେମାନେ ଲାଷ୍ଟ ମିନିଟ୍ ପ୍ରେଗନେନ୍ସି ତକ୍ ବି ଛୋଟ ଛୋଟ ଜାଗାକୁ ଯାଇକି ଟିକେ ଟିକେ ବୁଲି ବୁଲିକି ଆସନ୍ତି। ପାଖ ଆଖ ମାର୍କେଟ ଗଲେ ଖୁସି ହୁଅନ୍ତି, ମାର୍କେଟ ଗଲେ ଲୋକଙ୍କ ସାଙ୍ଗରେ ମିଶିଲେ ତାଙ୍କୁ ଭଲ ଲାଗେ, ତାଙ୍କ ସୋସିଆଲ ରିଲେସନ୍ସ ବଢ଼ିଲେ ତାଙ୍କୁ ଭଲ ଲାଗେ। ତ ଯେଉଁଗୁଡ଼ା ସବୁ ସେସବୁ ଜିନିଷ ଥାଏ, ପିଲା ହେଲା ପରେ ସେଗୁଡ଼ା ସବୁ ସଡନଲି କମିଯାଏ। ତ ସେ ଫ୍ରିଡ଼ମ୍ କମିଯାଏ। ରାତିରେ ଆମେ ଗୋଟେ ପ୍ରପର୍ ଯେଉଁ ଥାଏ 10 ଟୁ 5 ୟା 10 ଟୁ 6 ଶୋଇବା ୟା 11 ଟୁ 6 ଶୋଇବା, ସେ ନିଦଟା ବି କମ୍ପ୍ଲିଟ୍ ହେଇପାରେନି, କାହିଁକିନା ପିଲା ବାର ବାର ଉଠେ, ବାର ବାର କାନ୍ଦେ। ତ ତାପରେ ଆପଣ ଫିଲ୍ କରିବେ ବହୁତ ସମୟରେ। ମୋତେ ସେଇ ସମୟରେ ଏମିତି ଫିଲ୍ ହେଉଥିଲା, ଯେତେବେଳେ ମୋର ପିଲା ଜନ୍ମ ହେଲା, ଆରୁଷ ଯେତେବେଳେ ତାର ଜନ୍ମ ହେଲା, ସେଇ ସମୟରେ ପ୍ରଥମ ମାସେଟେ ହସ୍ପିଟାଲରେ ମୋର ଟାଇମ୍, ପ୍ରଥମ ଦିନଟା ଟିକେ ବହୁତ ଇରିଟେଟ୍ ହେଇକି ଗଲି, because ପ୍ରଥମ ଦିନଟା ସେମିତି କାନ୍ଦିଲା, ସମ୍ଭାଳି ହେଲାନି ଫାର୍ଷ୍ଟ ଗୋଟେ 2 ଦିନ। ତାପରେ ଟିକେ ଠିକ୍ ଥିଲା। ତାପରେ ଘରକୁ ଆସିଲା ପରେ ବି ମୋତେ ଏତେ କିଛି ଫିଲ୍ ହେଲାନି, because ମୋ ମା ମୋ ସାଙ୍ଗରେ ଥିଲେ। ତ ମା ମୋତେ ଏକ୍ଜାକ୍ଟଲି ଛାଡ଼ିକି ଗଲେ ମୋ ପିଲା 1 ମନ୍ଥର ହେଲା, କାହିଁକିନା ସିଏ ଯେହେତୁ ୱାର୍କିଂ, ତାଙ୍କୁ ବି ତାଙ୍କ ସ୍କୁଲକୁ ଯିବାର ଥିଲା। ସେ ଗୋଟେ ମାସ ଦେଢ଼ ମାସ ପାଖାପାଖି ଛୁଟିରେ ଥିଲେ, ତ ଏତେ ଦିନ ଛୁଟି ତ ଆଉ ଦେଇହେବନି। ତ ସିଏ ପଳେଇଗଲେ। ତାପରେ ମୋତେ ଏଇ ଡିପ୍ରେସନ୍ ମୁଁ ଫିଲ୍ କରିବାରେ ଲାଗିଲି, ମୋତେ କଷ୍ଟ ହେବାରେ ଲାଗିଲା, ମୋତେ ମୋ ପିଲା ସହିତ ମୁଁ ଇମୋସନାଲି କନେକ୍ଟ କରିପାରିଲିନି। ମୋତେ ବେଶୀ କଷ୍ଟ ଲାଗିଲା ଯେ ପିଲା କାନ୍ଦିଲେ ମୋତେ ଇରିଟେଟ୍ ଲାଗୁଛି, ମୁଁ ତାକୁ କୋଳରେ ଧରିବା ବଦଳରେ ତାକୁ ଛାଡ଼ି ଦେଉଛି ବେଡ଼କୁ। ହଁ, ମୋତେ ସେଇଭଳିଆ ଫିଲିଂ ଆସିଲା। ମୋତେ ସବୁବେଳେ ଲାଗିଲା ଯେ ମୁଁ ମୋ ନିଜକୁ କିଛି ଗୋଟେ ହାର୍ମ ପହଞ୍ଚେଇବି, ମୁଁ ଏମିତି ଷ୍ଟ୍ରେସ୍ ରହିପାରୁନି ଏଇଭଳିଆ ମାନେ ମାଇଣ୍ଡ ସେଟ୍ରେ। ବହୁତ ଥର ମୋ ନିଜ ଡିସିସନ୍ ଉପରେ ମୋତେ ଭୁଲ ଫିଲ୍ ହେଲା କି ଯେ ମୁଁ କାହିଁକି ପିଲାଟାକୁ ଜନ୍ମ କଲି, ମୁଁ ଏବେ ବିଲକୁଲ ବି ମେଣ୍ଟାଲି ପ୍ରିପେୟାର ନାହିଁ ଏସବୁ ଜିନିଷ ଝେଲିବା ପାଇଁ, ବହୁତ କଷ୍ଟ ହେଉଛି, ବହୁତ କଷ୍ଟ ହେଉଛି। ତ ଏଇସବୁ ଜିନିଷର ଫିଲିଂ ମୋତେ ମୋ ମା ଗଲା ପରେ ମୋତେ ଆସିଲା। ତ ମୁଁ ସେଇଠି ଗୋଟେ ଜିନିଷ ଫିଲ୍ କଲି, ଲ୍ୟାକ୍ ଅଫ୍ ଫ୍ୟାମିଲି ସପୋର୍ଟ ଯେତେବେଳେ ଥାଏ ସେତେବେଳେ ଆପଣଙ୍କୁ ସେ ଫିଲିଂଟା ଏତେ ଅଧିକା ଆସିବନି, କାହିଁକି ନା ବେଳେବେଳେ ଆପଣ 10ଟାରୁ ଟିକେ ସମୟ ଶୋଇପଡ଼ିଲେ 11ଟା 12ଟା ଯାକେ, ଯେତେବେଳେ ଆପଣଙ୍କ ଫ୍ୟାମିଲି ମେମ୍ବର କିଏ ବି, ଆପଣଙ୍କ ମା ହୁଅନ୍ତୁ, ଶାଶୁ ହୁଅନ୍ତୁ, ଭଉଣୀ ହୁଅନ୍ତୁ, ନଣନ୍ଦ ହୁଅନ୍ତୁ, କିଏ ଯେତେବେଳେ ଆପଣଙ୍କୁ ଦେଖିଥିବ ଯେ ଆରେ ୟାର, ରାତି 11ଟା 12ଟା ହେଲାଣି, 2-3 ଘଣ୍ଟା ହେଲାଣି, ତା ମା ତାକୁ କୋଳରେ ଝୁଲଉଛି, ଏବେ ସିଏ ଟିକେ ରେଷ୍ଟ କରୁ, ଆମେ ଟିକେ ଧରିଦେବା। ତ ସେଇ ସମୟରେ ଆପଣଙ୍କୁ ଏଇ ଯେଉଁ ଫିଲିଂଟା ଏତେ ହଦ ତକ ହିଟ୍ କରିବନି ଯେତିକି ଆପଣ ଏକା ରହିଲେ ହିଟ୍ କରିବ। ଆଉ ମୋତେ ଏଥିପାଇଁ ଅଧିକା ଏଇ ଜିନିଷ ଫିଲ୍ ହେଇଥିଲା because that time I was all alone. ହଁ, ମୋ ସାଙ୍ଗରେ କେହି ନଥିଲେ। ହଜବେଣ୍ଡ ଅବଭିୟସଲି ହଜବେଣ୍ଡଙ୍କ ସପୋର୍ଟ ଥିଲା, ବଟ୍ ହଜବେଣ୍ଡ ତ ଆଉ ଅଫିସ୍ ଛୁଟି କରିକି ବସିପାରିବେନି। ତ ସିଏ ସକାଳୁ ବ୍ୟାଙ୍କ ଯାଉଥିଲେ, ରାତିରେ ଆସିଲା ପରେ ସେ ପିଲାର ଦାୟିତ୍ୱ ନେଉଥିଲେ, ତାକୁ ଝୁଲଉଥିଲେ, ତାକୁ ଶୁଏଇବା, ତାକୁ ସେମିତି ଧରିକି ହାତରେ ଝୁଲାନ୍ତି। ବେଡ଼୍ରେ ଶୁଏଇଦେବ ମାନେ କାନ୍ଦିବ। ତ ମୁଁ ଦିନ ଯାକ ଏଇସବୁ ଜିନିଷରେ ଥାଏ ନା, ତ ମୋତେ ପୁରା ମାନେ ପ୍ରତି ମୁହୂର୍ତ୍ତରେ ମୋତେ ଲାଗେ କି କ'ଣ ହେଉଛି ଏସବୁ, ମାନେ ମୁଁ ଯେଉଁ ପିଲା ସାଙ୍ଗରେ ସେ ଯେଉଁ କନେକ୍ସନଟା ବିଲ୍ଡ କରିପାରିଲିନି। ମୋତେ ଖାଲି ଫିଲ୍ ହେଲା କି ମୁଁ ଖାଲି ଖୁଅଉଛି, ବାସ୍, that's ଇଟ୍, ସଇଲା। ମୋତେ ସେ କାନ୍ଦିଲେ ମୋତେ ଇରିଟେଟ୍ ଲାଗିଲା। ଏମିତି ବି ହେଇଥିବ କି ମୁଁ ଫୋନ୍ ଦେଖୁଥିବି, ସିଏ ଶୋଇଥିବ ଆରାମସେ ଆଣ୍ଡ ମୋ କାନରେ ତା କାନ୍ଦଟା ଭାଇବ୍ରେଟ୍ ହେଉଥିବ। ମୁଁ ଦୌଡ଼ିକି ବାର ବାର ବେଡ଼ରୁମ୍କୁ ଯିବି, ପଡ଼ିଗଲା କି, କାହିଁ କାନ୍ଦିଲା? ଦେଖିଲା ବେଳକୁ ସିଏ ଆରାମରେ ଶୋଇଥିବ। ତ ସେଇଭଳିଆ ଫିଲିଂ ବି ମୋ ମାଇଣ୍ଡରେ ଆସିଲା। ମୁଁ କେଉଁଠି ଷ୍ଟେବଲ୍ ହେଇକି ବସିପାରିଲିନି। ଧୀରେ ଧୀରେ ମୁଁ ଏଇ ସାଇନ୍ ମାନେ ସିମ୍ବଲ ମୋ ଭିତରେ ହେଲା। ଛୋଟ ଛୋଟ ଜିନିଷ ଆପଣ ଯଦି ମୋତେ ଏବେ କିଛି କହିଥିବେ, ମୁଁ ତୁରନ୍ତ ତାକୁ ଭୁଲିବା ଷ୍ଟାର୍ଟ କଲି। ମୋର ସର୍ଟ ଟର୍ମ ମେମୋରି ଲସ୍ ହେଲା। ମୁଁ ସେଇ ଜିନିଷକୁ ସାଙ୍ଗେ ସାଙ୍ଗେ ଭୁଲିଗଲି। ମୋତେ ଏବେ କିଛି ଜିନିଷ କରିବା ପାଇଁ କହିଥିବେ, ମୁଁ ଭୁଲିଯିବି। ତ ସେଇ ସବୁ ଜିନିଷ ବି ମୁଁ ଫିଲ୍ କଲି। ଆଣ୍ଡ ଯେଉଁ ଲୋକମାନେ ଏଇଟା କୁହନ୍ତି କି ପିଲା ଯେଉଁ ସମୟରେ ଶୋଇଛି ଆପଣ ସେଇ ସମୟରେ ଶୋଇପଡ଼ିବେ, ସେଇଟା ସବୁଠୁ ବେକାର ଜିନିଷ। ସେଇଟା କେବେ ପସିବଲ୍ ହୁଏନି, because ଆମର ବହୁତ ସାରା ଜିନିଷ ଆହୁରି କାମ କରିବାର ଥାଏ। ପିଲା ଶୋଇପଡ଼ିଲେ ଶୋଇପଡ଼ିବାଟା ସଲ୍ୟୁସନ୍ ନୁହେଁ, because ବହୁତ କାମ ଥାଏ। ପେଟରେ ଖାଦ୍ୟ ଖାଇଲେ ତ ମଣିଷକୁ ନିଦ ହେବ। ଆପଣ ଭାବିଥିବେ ଯେ ପ୍ରଥମ ସକାଳର ତ ଜଳଖିଆ ଖାଇଦେଲେ ଯାହା ଆପଣଙ୍କ ମିଲ୍କ ପ୍ରଡ୍ୟୁସ୍ ହେଲା, ପିଲାକୁ ବ୍ରେଷ୍ଟ ଫିଡ଼ିଂ ମାନେ କରେଇଲେ, ତାପରେ ପିଲା ଶୋଇପଡ଼ିଲା। ଏବେ ତ ପୁଣି ଗୋଟେ କିଛି ନେକ୍ସଟ ଦାନା ଗଲେ ତ ପୁଣି ଆପଣଙ୍କୁ ନିଦ ହେବ, ଆଉ ସେ ଦାନା ପାଇଁ ବି ଆମକୁ ଯାଇକି ରାନ୍ଧିବା ପାଇଁ ପଡ଼ିବ। ତ ମୁଁ ସବୁବେଳେ ଭାବୁଛି ଯେଉଁ ଅଧଘଣ୍ଟା ଟାଇମ୍ ଥାଏ, ମୁଁ କେମିତି ଫଟାଫଟ ରୋଷେଇ କରିବି। କିଛି ଜିନିଷ ବସେଇ ଦେଇ ଆସିଥିବି, ପିଲା କେଇଁକିନା କାନ୍ଦିବ। ତ ବହୁତ ସେଇ ସମୟଟା ମାନେ ମୁଁ ଏମିତି ବସିଥିବି, ମୋ ଆଖି ଲୁହ ଛଳ ଛଳ ହେଇଯାଏ, ଲୁହ ବୋହି ଆସେ।
ତ ସେତେବେଳେ ମୁଁ ରିଅଲାଇଜ୍ କରିପାରୁନଥିଲି କି ଯେ ମୁଁ ଗୋଟେ ଏଇଭଳିଆ ଜିନିଷ ଦେଇକି ଯାଉଛି, ଏଇଟା ଗୋଟେ ପୋଷ୍ଟ ପାର୍ଟମ୍ ଡିପ୍ରେସନ୍ସ। ହଁ, ଏହାର ସବୁଠୁ ବଡ଼ ବଡ଼ ସବୁ କାରଣ ହେଲା କି ଫ୍ୟାମିଲିର ଯେତେବେଳେ ଆପଣ ଫ୍ୟାମିଲିରେ କେହି ନାହାନ୍ତି ହଠାତ୍ ଆପଣଙ୍କ ପାଖରେ ଆସି ପହଞ୍ଚିବା ପାଇଁ, ଆପଣ ଏକୁଟିଆ ସବୁକିଛି ମ୍ୟାନେଜ୍ କରୁଛନ୍ତି, ସେତେବେଳେ ଏଇ ଜିନିଷ ବହୁତ କଷ୍ଟ ହୁଏ। ସେତେବେଳେ କଷ୍ଟ ହୁଏ ଯେତେବେଳେ ଆପଣଙ୍କୁ ନିଜ ପାଇଁ ଟାଇମ୍ କାଢ଼ିବା ପାଇଁ କି ସମୟ ମିଳେନି, ସେତେବେଳେ କଷ୍ଟ ହୁଏ। ଆପଣ ପ୍ରପର ଗୋଟେ ନିଦରେ ଶୋଇପାରନ୍ତିନି, ସେତେବେଳେ ଏଇ ଜିନିଷ କଷ୍ଟ ହୁଏ। ପ୍ରତି ମୁହୂର୍ତ୍ତରେ ଯେତେବେଳେ ଗୋଟେ ସେମ୍ ସାଉଣ୍ଡ ଶୁଣନ୍ତି, କାନ୍ଦ କାନ୍ଦ କାନ୍ଦ, ସେଇଟା ଶୁଣିକି କଷ୍ଟ ହୁଏ। ଆଉ ସବୁବେଳେ ଆପଣ ଚେଷ୍ଟା କରନ୍ତି କି ଏଇଟା ମୋତେ ବହୁତ ହେଉଥିଲା, ମୋ ନିଜ ଭିତରେ ଗୋଟେ ମନ ଭିତରେ ଫାଇଟିଂ ଚାଲିଥିଲା କି ମେ ବି ମୁଁ ବୋଧେ ଗୋଟେ ଭଲ ମା ନୁହଁ, ଅନ୍ୟ ମା ତ ଏମିତି ଚିଡ଼ଚିଡ଼ ହେଉନାହାନ୍ତି, କେତେ ଖୁସିରେ ବେବି ସାଙ୍ଗରେ ପୋଜ୍ କରିକି ଫଟୋ ଉଠାଉଛନ୍ତି, ଆଉ ମୁଁ ସବୁବେଳେ ମନ ଦୁଃଖରେ ରହୁଛି। ତ ଏଇ ଯେଉଁ ଭଲ ମଦର ହେବାର ବ୍ୟାଟଲ୍ ନା, ସେଇଟା ବି ମୋତେ ବହୁତ ହଦ ତକ ଡିପ୍ରେସ୍ କରିକି ରଖୁଥିଲା, ଡିପ୍ରେସ୍ଡ ରହୁଥିଲି ମୁଁ ସେଥିପାଇଁ। ସୋ ଏଇ ସବୁ ଜିନିଷ ବହୁତ ବଡ଼ ବଡ଼ ଫ୍ୟାକ୍ଟର ଥାଏ, ହର୍ମୋନାଲ ଚେଞ୍ଜେସ୍ ହୁଏ। And the most important thing, ଯେଉଁମାନେ ଟିକେ ନର୍ମାଲି ଫୁଡ଼ି, ମୁଁ ଯେମିତି ବହୁତ ସାରା ଜିନିଷ ଖାଇବା ପାଇଁ ଭଲ ପାଏ, ତ ଯେତେବେଳେ ଆମେ ପିଲା ଯେହେତୁ ପ୍ରଥମ 6 ମନ୍ଥ ଏକ୍ସକ୍ଲୁସିଭଲି ବ୍ରେଷ୍ଟ ଫିଡ଼ିଂରେ ଥାଏ, ଆଉ ଅଲଗା କୌଣସି ଖାଦ୍ୟ ତ ଖାଇବନି, and most of the mothers breast feeding ହିଁ କରନ୍ତି। ବହୁତ କମ୍ ଯେଉଁମାନଙ୍କର କ୍ଷୀର ସଫିସିଏଣ୍ଟ ହୁଏନି, ସେମାନେ ଅଦର ଫର୍ମୁଲାସକୁ ଆପ୍ଲାଏ କରନ୍ତି, ନହେଲେ ବାକି ସମସ୍ତେ ବ୍ରେଷ୍ଟ ଫିଡ଼ିଂ କରନ୍ତି। ତ ସେଇ ସମୟରେ ଆମ ଉପରେ ଖାଇବାରେ ବହୁତ ରେଷ୍ଟ୍ରିକ୍ସନ୍ସ ଲାଗିଥାଏ। ଯଦି ପିଲା ଖରା ଟାଇମ୍ରେ ଆପଣଙ୍କର 6 ମାସ ଦେଇକି ଗତି କରୁଛି, ତାହେଲେ ଆପଣ ବେଶୀ ଆମ୍ବ ଖାଇପାରିବେନି, ଆଇସ୍କ୍ରିମ୍ ଖାଇପାରିବେନି, କାହିଁକିନା ତାକୁ ଥଣ୍ଡା ହେବ। କୌଣସି ଆଲକୋହଲ ବାଲା, ଯେମିତିକି, ସରି, ଆଲକୋହଲ କହିଲି, କ୍ୟାଫିନ୍ ଥିବା ପ୍ରଡକ୍ଟସ୍ କିଛି ୟୁଜ୍ କରିପାରିବେନି, କାହିଁକିନା ପିଲା ବଡ଼ିକୁ କ୍ୟାଫିନ୍ ଯିବ। କଫି ହେଲା କି କୋଲ୍ଡ ଡ୍ରିଙ୍କସ୍, ଯେଉଁମାନଙ୍କର, ଯେମିତି ମୋର ସଫ୍ଟ ଡ୍ରିଙ୍କସ୍ ବହୁତ ପସନ୍ଦ, ବଟ୍ ପିଇ ପାରିବିନି। ତ ଏମିତି ବହୁତ ସାରା ରେଷ୍ଟ୍ରିକ୍ସନ୍ସ ଥାଏ। ତ ସେଇଟା କାଇଣ୍ଡ ଅଫ୍ ଆପଣଙ୍କୁ ବି ଡିପ୍ରେସନ୍ କରାଏ କି ଆପଣ ଚାହିଁଲେ ବି କିଛି ଭଲ ଖାଦ୍ୟ ଯାହା ଆପଣଙ୍କ ପାଟି ଚୁଟୁର ପୁଟୁରୁ ଚାହୁଁଛି, ବେଳେବେଳେ ଗୁପଚୁପ୍ ଖାଇବାକୁ ଇଚ୍ଛା ହୁଏ, ଆପଣ ଭାବନ୍ତି ନାଇଁ, ଖଟା ପାଣି ଖାଇବିନି, ହୁଏତ ପିଲା ଡାଇଜେଷ୍ଟ କରିପାରିବନି, ଏଇ ଜିନିଷ ଖାଇବିନି, ସେଇ ଜିନିଷ। ତ ଯେଉଁ 6 ମାସର ଗୋଟେ ଥାଏ ଆପଣଙ୍କ ଉପରେ ଗୋଟେ ବହୁତ ବଡ଼ ରେଷ୍ଟ୍ରିକ୍ସନ୍ସ, ତାପରେ ବି ତୁରନ୍ତ ନାହିଁ ଯେ ଆପଣ ଖାଇପାରିବେ, କାହିଁକିନା ତାପରେ ବି ପିଲା ବ୍ରେଷ୍ଟ ମିଲ୍କରେ ହିଁ ବହୁତ ହଦ ତକ ଥାଏ। ବହୁତ ଟାଇମ୍, ଗୋଟେ ଦୁଇଟା ଟାଇମ୍ ନୂଆ ନୂଆ ଖାଇବା ଏକ୍ସପିରିଏନ୍ସ କରେ 7 ମାସ ବେଳକୁ। ତାପରେ ବି ଧୀରେ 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 ଆମେ ଟିକେ ଟିକେ ଅଳ୍ପ ଅଳ୍ପ ଜିନିଷ ଅଳ୍ପ ଅଳ୍ପ ମାତ୍ରାରେ ଖାଇ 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 ଦେନ୍ ଆମ ହ୍ୟାବିଟ୍ ଆମର ପୁଣି ବ୍ୟାକ୍ ଟୁ ଆମର ପୁରୁଣା ଟାଇମ୍କୁ ଆମେ ଫେରୁ, ବଟ୍ ଫିର୍ ବି ରେଷ୍ଟ୍ରିକ୍ସନ୍ସ ଥାଏ। ତ ସେଇଟା ବି କେଉଁଠି ନା କେଉଁଠି ଗୋଟେ ପ୍ରକାର ପୋଷ୍ଟପାର୍ଟମ୍ ଡିପ୍ରେସନ୍ସର ଗୋଟେ ଏଫେକ୍ଟ କରେ, ସେଇଟା ବି ଆମକୁ ଏଫେକ୍ଟ କରେ, ସେଥିପାଇଁ ବି ହୁଏ। ଆଣ୍ଡ ମୋତେ ଲାଗେ ବହୁତ ହଦ ତକ ଏଥିପାଇଁ ହୁଏ। ମୁଁ ଆପଣଙ୍କୁ ନା ସେଇ ସବୁ ଜିନିଷ କହୁଛି ଯାହା ମୁଁ ନିଜେ ଫିଲ୍ କରିଛି, କେଉଁଠୁ ପଢ଼ିକି ନୁହେଁ, କେଉଁଠୁ ବୁଝିକି ନୁହେଁ, କାହାକୁ ଦେଖିକି ନୁହେଁ, ତାକି ହୁଏତ ଆପଣଙ୍କୁ ଏଇ ଜିନିଷ ହେଲ୍ପଫୁଲ୍ ହଉ। ମୁଁ ବହୁତ ଥର ଏଇ ଜିନିଷ ଫିଲ୍ କରିଛି। ଏଇଟା ସେଇମାନଙ୍କ ପାଖରେ ବେଶୀ ହୁଏ ଯେଉଁମାନଙ୍କର ବେବି ପ୍ଲାନିଂରେ ହେଇନଥାଏ, ଗୋଟେ ମାନେ ପ୍ଲାନ୍ ବେବି ନୁହଁ। ଯେତେବେଳେ ଗୋଟେ ସଡନ୍ ପ୍ରେଗନେନ୍ସି ହୁଏ, ଆପଣ ୱିଦାଉଟ୍ ପ୍ଲାନିଂ ବାଲା ପ୍ରେଗନେନ୍ସି, ଯେଉଁ ସମୟରେ ଆପଣ ମେଣ୍ଟାଲି ପ୍ରିପେୟାର୍ଡ ନଥାନ୍ତି କି ବର୍ତ୍ତମାନ ଗୋଟେ ପିଲା ଜନ୍ମ କରିବା ଠିକ୍ କି ନାହିଁ, ଆପଣ ଗୋଟେ ପିଲାର ସେତିକି କେୟାର କରିପାରିବେ କି ନାହିଁ, ସେଇ ସମୟରେ ଯଦି ଆପଣ କନସିଭ୍ କରିନିଅନ୍ତି, ତାହେଲେ ସେଇ ଯେଉଁ ପ୍ରେଗନେନ୍ସିଟା ନା ଆପଣଙ୍କର ମିକ୍ସଡ ଫିଲିଂରେ ଯାଏ। କିଛି ସମୟ ତ ଲୋକ ଆପଣଙ୍କୁ ବହୁତ ହାଇପ୍ କରିଦେବେ, ଆପଣ ବହୁତ ହଠାତ୍ ଖୁସି ହେଇଯିବେ। ଲୋକ କହିବେ, "ବା, ଆମେ ତ ଚେଷ୍ଟା କରୁଛୁ, ଆମର ହଉନି, you are so lucky, ଆପଣଙ୍କର ଜଲ୍ଦି ପିଲା ରହିଗଲା, ଯେତେ ଜଲ୍ଦି ହେଇଯିବ ଭଲ। ଆଜିକା ଡେଟ୍ରେ ୟଙ୍ଗ ପ୍ୟାରେଣ୍ଟସ୍ ସବୁ ହେଉଛନ୍ତି, କିଛି ଅସୁବିଧା ନାହିଁ, ପିଲା ଆରାମସେ ବଢ଼ିଯିବ, ବଢ଼ିଆ।" ଆପଣ ସେଇ ମୁହୂର୍ତ୍ତରେ ବହୁତ ଖୁସି। କିଛି ମୁହୂର୍ତ୍ତରେ ରିଲେଟିଭ୍ସ ଆପଣଙ୍କର ଏମିତି ବି କହିବେ କି ଆରେ, ଏତେ ଜଲ୍ଦି ପିଲା କରିଦେଲ, ଲାଇଫରେ ବହୁତ କିଛି କରିବାର ଥିଲା, ଏବେ ତ ନୂଆ ବାହା ହେଇଥିଲ, କୁଆଡ଼େ ଲାଇଫ୍ ଏକ୍ସପ୍ଲୋର କରିଥାନ୍ତ, କୁଆଡ଼େ ଯାଇଥାନ୍ତ, ବୁଲିଥାନ୍ତ, ଲାଇଫ୍ ମଜା କରିଥାନ୍ତ, ଏତେ ପାଠ ପଢ଼ିଥିଲ, ହୁଏତ ଜବ୍ ପାଇଁ ଆପ୍ଲାଏ କରିଥାନ୍ତ, ଏବେ ପିଲା ହେଇଗଲା ମାନେ 3 ବର୍ଷ ପୁରା ବସିଗଲ, ପିଲାକୁ ଛାଡ଼ିକି କ'ଣ କରିବ, ହଠାତ୍ ଦାୟିତ୍ୱ ନେଇପାରିବ କି ନାହିଁ, you are too young to handle this and all. ତ ଏଇସବୁ ଜିନିଷ ଶୁଣିଲେ ସେଇ ମୁହୂର୍ତ୍ତରେ ବହୁତ ଦୁଃଖ ପଳେଇ ଆସେ। ତ ଏଇଟା ସେ ଯେଉଁ 9 ମନ୍ଥସଟା ନା, ଯେଉଁଟା ପ୍ଲାନ୍ ପ୍ରେଗନେନ୍ସିରେ ଥାଏ, ସେମାନେ ଏଇ ପ୍ଲାନ୍ କରିବା ପାଇଁ ହିଁ ଅପେକ୍ଷାରେ ଥାଆନ୍ତି। ତେଣୁ ସେମାନେ ସେ 9 ମନ୍ଥସକୁ ପୁରା ବହୁତ ଫୁଲ୍ ଅନ୍ ଏନ୍ଜୟ କରନ୍ତି। ତାଙ୍କ ଫ୍ୟାମିଲି ତାଙ୍କ ପାଖରେ ଥାଆନ୍ତି, କାହିଁକିନା ସେମାନେ ଚାହାନ୍ତି କି ଯେ ଏମାନେ ଗୋଟେ ସନ୍ତାନକୁ ପୃଥିବୀକୁ ଆଣନ୍ତୁ। ବଟ୍ ଯେଉଁ ଜାଗାରେ ଏଇ ଯେଉଁ ଆକ୍ସିଡେଣ୍ଟାଲ ପ୍ରେଗନେନ୍ସି ହୁଏ, ଯେଉଁଠି ପ୍ଲାନିଂ ନଥାଏ, ସେଇ ଜାଗାରେ ପ୍ରେଗନେନ୍ସି ମିକ୍ସଡ ଫିଲିଂରେ ଚାଲିଥାଏ। ତ ପରେ ଯେତେବେଳେ ଆପଣଙ୍କୁ ପିଲାଟା ହେଇସାରିଲା ପରେ ବି ଆପଣଙ୍କୁ ଲାଗେ କି ଆରେ ୟାର, ଯେଉଁ ଲୋକମାନେ କହୁଥିଲେ କି ହଁ, ବନ୍ଧା ହେଇଯିବ ପୁରା, ସତରେ ପିଲା ଗୋଟେ ହେଉଛି 24x7 responsibility, କ'ଣ କରିବ, ଛାଡ଼ିକି ଯାଇ ହେଉନି, ନିଜ ପାଇଁ ଟାଇମ୍ ବାହାର କରି ହେଉନି। ତ ଏସବୁ ଜିନିଷ ଭାବିଦେଲେ ଆହୁରି କଷ୍ଟ ହୁଏ। ତ ଆମେ ଅଟୋମେଟିକାଲି ଡିପ୍ରେସନକୁ ପଳେଇ ଆସୁ। ତ ଏଇଟା ତାର ବି ଗୋଟେ ୱାନ୍ ଅଫ୍ the reason. ଆଉ ଗୋଟେ ମୋତେ ଲାଗେ କି ପ୍ରେଗନେନ୍ସି ସମୟରେ ଯଦି ସେମିତି କିଛି ଆପଣଙ୍କ ସହିତ ଗୋଟେ ମାନେ ଇଭେଣ୍ଟ ହେଉଛି, ଖରାପ ଜିନିଷ, ଯଦି ଆପଣଙ୍କର ନିୟର ଆଣ୍ଡ ଡିୟର ୱାନ୍ସ କିଏ ଚାଲି ଯାଉଛନ୍ତି ୟା କିଛି ଆକ୍ସିଡେଣ୍ଟାଲ କେସ୍ କାହାର ହେଉଛି, ୟା ଯଦି ସେମିତି କିଛି ଗୋଟେ ଜିନିଷ ହେଉଛି ଯେଉଁଟା ଆପଣଙ୍କୁ ଏଫେକ୍ଟ କରୁଛି, ଯେମିତି ମୋ ସାଙ୍ଗରେ ହେଇଥିଲା। ମୁଁ କହୁଛି, ମୋର ପ୍ରେଗନେନ୍ସି 4 ମନ୍ଥସ୍ ଖଣ୍ଡେ ହେଇଛି, ସେଇ ସମୟରେ ହଠାତ୍ ୟାଙ୍କର ଟ୍ରାନ୍ସଫର ଆସିଲା ଓଡ଼ିଶା। That time we were staying in Maharashtra, ନାଗପୁରରେ ଆମେ ରହୁଥିଲୁ। ତ ଯେହେତୁ ଆମର ଗୋଟେ ଷ୍ଟେଟ୍ରୁ ଆଉ ଗୋଟେ ଷ୍ଟେଟ୍କୁ ଆସିବାର ଥିଲା, ସେଠି ବି ମୁଁ ପୁରା ଏକା ଥିଲି ଆଣ୍ଡ ସବୁ ଜିନିଷର ପ୍ୟାକିଂର ଦାୟିତ୍ୱ ମୋର ଥିଲା। ମୁଁ କେମିତି ପ୍ୟାକ୍ କରିବି, ଟ୍ରେନ୍ରେ ଜର୍ଣ୍ଣି କରିବି, ହଠାତ୍ ଯାଇକି ଆମକୁ ଓଡ଼ିଶାରେ କେଉଁଠି ମିଳିବ, ଆମେ ପୁଣି ନୂଆ ଘର ସର୍ଚ୍ଚ କରିବା, କେମିତି ରହିବୁ ସେଠି, ମୁଁ ପୁଣି କେମିତି କ'ଣ କରିବି, ମୋ ଘର ସେ ବହୁତ ଦୂର, ମୋ ଶାଶୁଘର ଠାରୁ ମୋ ବାପ ଘର ବହୁତ ଦୂର, ମୁଁ କେଉଁଠି ରହିବି ଡିସାଇଡ଼୍ କରିପାରୁନଥିଲି। ଶାଶୁଘରେ ରହିବି ନା ନାଇଁ ମୋ ମାଆଙ୍କ ପାଖକୁ ପଳେଇଯିବି। ତ ମୋ ପାଇଁ ସେ ଟାଇମ୍ଟା ବହୁତ ଷ୍ଟ୍ରେସଫୁଲ୍ ଥିଲା। ତ ସେଥିପାଇଁ ବି କେଉଁଠି ନା କେଉଁଠି ମୋର ଏ ପୋଷ୍ଟପାର୍ଟମ୍ ଡିପ୍ରେସନଟା ପିଲା ହେଲା ପରେ ବି ଲଗାତାର 2-3 ମାସ ପର୍ଯ୍ୟନ୍ତ କଣ୍ଟିନ୍ୟୁ ହେଲା ଆଣ୍ଡ ମୋତେ ସେଇ କଷ୍ଟଟା ମୁଁ ଫିଲ୍ କରିଛି ହବାର। ମୁଁ ବହୁତ ସମୟ ବସିକି କାନ୍ଦି ପକାଏ। ମୁଁ ବହୁତ ସମୟ ବ୍ଲାଙ୍କ ମାଇଣ୍ଡରେ ଥାଏ, ମାନେ ମୁଁ କିଛି ଚିନ୍ତା କରୁନଥିବି, ବଟ୍ ଏମିତି ବସିଥିବି। ବହୁତ ଥର ଏମିତି ହୁଏ। ତ ତାପରେ କ'ଣ ହୁଏ ନା, ସବୁଠୁ ବଡ଼ ଜିନିଷ ହେଉଛି ୟାର, ଯଦି ସତରେ କିଏ ଆରମ୍ଭରୁ ଏଇ ଜିନିଷକୁ ରେକଗ୍ନାଇଜ୍ କରିପାରୁଛ କି ହଁ, ମୁଁ ଡିପ୍ରେସନ୍ସକୁ ଯାଉଛି, ମୋ ବଡ଼ିରେ ସତରେ ମୋ ମାଇଣ୍ଡରେ ମୋ ବଡ଼ିରେ କିଛି ଚେଞ୍ଜେସ୍ ହେଉଛି, ଯଦି ଆପଣ ସାଇକ୍ରାଟିଷ୍ଟକୁ ଦେଖିବା ପାଇଁ ଚାହୁଁଛନ୍ତି, well, it's well and good, ଦେଖାନ୍ତୁ, ଡକ୍ଟରଙ୍କ ସହିତ କଥା ହୁଅନ୍ତୁ, ନିଜର ଡିସ୍କସ୍ କରନ୍ତୁ। ବଟ୍ କ'ଣ ହୁଏ ନା, ଗାଁ ଗହଳିରେ ସବୁ ଜାଗାରେ ଏଇ ଲୋକ ଏଇ ଜିନିଷକୁ ଫିଲ୍ କରନ୍ତି। ନ୍ୟୁକ୍ଲିୟର ଫ୍ୟାମିଲିରେ ଯେଉଁମାନେ ରହୁଛନ୍ତି, କେବଳ ସ୍ୱାମୀ ସ୍ତ୍ରୀ, ସେମାନେ ତ ଡେଫିନେଟଲି ଏଇ ଜିନିଷକୁ ଫିଲ୍ କରନ୍ତି। ବଟ୍ ସମସ୍ତଙ୍କ ପାଇଁ ପସିବୁଲ୍ ହୁଏନି ଗୋଟେ ଛୋଟ ପିଲାକୁ ନେଇକି ଯାଇ ସାଇକ୍ରାଟିଷ୍ଟଙ୍କ ପାଖରେ ଦେଖା କରିବା, ଯେ କ'ଣ ଲୋକ ବି ଭାବନ୍ତି ଯେ ଲୋକ ହସିବେ। ଆରେ ମା, ଦୁନିଆରେ ସମସ୍ତେ ମା ହେଉଛନ୍ତି। କିଏ ମା ହେଲା ପରେ ସାଇକ୍ରାଟିଷ୍ଟଙ୍କ ପାଖକୁ ଯାଇକି ତାର ଦୁଃଖ ଜଣାଉଛି? ଏଇଟା ତ ଗୋଟେ ଖୁସିର କଥା। ଲୋକ ଭୁଲ ବୁଝନ୍ତି। ବେଳେବେଳେ ସେଇ ଜିନିଷ ବି ହୁଏ। ତ ମୁଁ କହିପାରିବି ଆପଣଙ୍କୁ ଯେ ଘରେ ଆପଣ ଡକ୍ଟରଙ୍କ ପାଖକୁ ଦେଖେଇବା ତ ବହୁତ ଭଲ। ଯଦି ଡକ୍ଟରଙ୍କ ପାଖକୁ ଯାଇପାରୁନାହାନ୍ତି, ଘରେ କେମିତି ଛୋଟ ଛୋଟ ବେବି ଷ୍ଟେପ୍ସ ନେଇକି ନିଜକୁ ଆପଣ ତା ଭିତରୁ କାଢ଼ିପାରିବେ, ଯେଉଁଟାକି ମୁଁ ଫିଲ୍ କରିଛି। ସବୁଠୁ ବଡ଼ ଜିନିଷ ହେଲା ନିଜ କ'ଣ ମନ ଭିତରେ ଫିଲ୍ କରୁଛନ୍ତି, ହୃଦୟ ଖୋଲିକି ଜଣେ ସେମିତି ସାଙ୍ଗକୁ ଧରନ୍ତୁ, ଯେଉଁ ସାଙ୍ଗର ଅଲରେଡ଼ି ଆପଣଙ୍କର ଯଦି ଛୁଆଟି ଅଛି ତ ବହୁତ ବଢ଼ିଆ, ସିଏ ଆପଣଙ୍କ ଫିଲିଙ୍ଗସ୍ ବରାବର କା ବୁଝିପାରିବ। ସେଇ ସମୟରେ ମୋର ଗୋଟେ ଫ୍ରେଣ୍ଡର ଝିଅଟିଏ ଥିଲା, ଏବେ ବି ଅଛି। ତ ମୁଁ ତା ସାଙ୍ଗରେ ମୋ ମନ ଭରିକି କଥା ହେଇଛି ଯେ ମୋର କ'ଣ କ'ଣ ଫିଲିଂ ଆସୁଛି ସେଇ ସମୟରେ ପ୍ରୋବ୍ଲେମ୍। ଆଣ୍ଡ ସବୁଠୁ ବଡ଼ ଜିନିଷ, ନିଜ ପାର୍ଟନର ସାଙ୍ଗରେ କଥା ହୁଅନ୍ତୁ, ନିଜ ହଜବେଣ୍ଡ ସାଙ୍ଗରେ କଥା ହୁଅନ୍ତୁ କି ମୋତେ ଏମିତି ତରିକାରେ କଷ୍ଟ ହେଉଛି। ଯଦି କିଏ ଛୋଟ ଛୋଟ ହେଲ୍ପ କରିବା ପାଇଁ ଆପଣଙ୍କ ହାଉସ୍ ହେଲ୍ପ ମିଳୁଛନ୍ତି, ତାହେଲେ ପ୍ଲିଜ୍ ତାଙ୍କୁ ରଖନ୍ତୁ ଯେ ହଁ, ଯଦି କିଛି କାମରେ ଆପଣଙ୍କୁ ହେଲ୍ପ ହେଇପାରିବ। ଆଣ୍ଡ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ, ଯେତେବେଳେ ବି ପିଲା କାନ୍ଦୁଛି ୟା ଶୋଇଛି, ତାକୁ ଦେଖିକି ବାସ୍ ସ୍ମାଇଲ୍ କରନ୍ତୁ ଆଉ ସବୁବେଳେ ଚିନ୍ତା କରନ୍ତୁ, ମୋ ପିଲା ଭଗବାନଙ୍କ ଦେଇଥିବା ଗୋଟେ ଗିଫ୍ଟ ଆଉ ମୋତେ ରେସ୍ପନ୍ସିବିଲିଟି ଦେଇଛନ୍ତି। ବହୁତ ଲୋକ ଦୁନିଆରେ ମା ହେଇପାରୁନାହାନ୍ତି, ମୋତେ ସେ ସୌଭାଗ୍ୟ ମିଳିଛି। ତ ଆଜି ପିଲା ଏମିତି ହେଉଛି, ଏ ସମୟ ପଳେଇବ, ଏ ସମୟ ପରିବର୍ତ୍ତନ ହେବ, ଦୁନିଆ ସବୁକିଛି ବଦଳିଯିବ। ତ ସବୁବେଳେ ଏଇ ଜିନିଷ ଚିନ୍ତା କରନ୍ତୁ, ପଜିଟିଭ୍ ଚିନ୍ତା କରନ୍ତୁ। ବହୁତ ଯେଉଁମାନଙ୍କୁ ବେଳେବେଳେ କ'ଣ ହୁଏ ନା, ପ୍ରେଗନେନ୍ସିରେ ଆମେ ବହୁତ ସାରା ଆଇରନ୍, ଫଲିକ୍ ଏସିଡ୍, ସବୁ କ୍ୟାଲସିୟମ୍ ଟ୍ୟାବଲେଟ୍ସ ଖାଇଥାଉ, ଭିଟାମିନ୍ସ ଥାଏ। ତ ସେଥିପାଇଁ କି ସ୍କିନ୍ ହର୍ମୋନାଲ ଚେଞ୍ଜେସ୍ ଯୋଗୁଁ ବି ସ୍କିନ୍ ବଢ଼ିଆ ଗ୍ଲୋ କରେ। ସଡନଲି ବେବି ହେଇସାରିଲା ପରେ ଆମ ସ୍କିନ୍ ବି ଟିକେ ରୁଖା ସୁଖା ଦେଖାଯାଏ। ତ ଯେଉଁମାନଙ୍କୁ ନିଜ ସ୍କିନ୍କୁ ନେଇକି ବହୁତ ଟେନସନ୍ ଥାଏ, ସେମାନେ ଯଦି ଯେତେବେଳେ ବି ଟାଇମ୍ ପାଉଛନ୍ତି ନା, ଟିକେ ହୋମମେଡ୍ ପ୍ୟାକ୍ କରିକି ମୁହଁରେ ଲଗାନ୍ତୁ। ନିଜକୁ ଧୋଇ ସାରିଲା ପରେ ଫିଲ୍ କରିବେ, ଆରେ ବାହ, ମୁଁ ତ ଭଲ ଦେଖାଯାଉଛି। ତ ଛୋଟ ଛୋଟ ଜିନିଷ ଟିକେ ସେଥିରୁ ଡାଇଭର୍ଟ ହେବା ପାଇଁ ଚେଷ୍ଟା କରନ୍ତୁ। ଯେଉଁମାନଙ୍କୁ ଟିକେ ସିରିଜ୍ ଫିଲ୍ମ ଦେଖିବାର ଅଭ୍ୟାସ ଅଛି, ସେମାନେ ଚେଷ୍ଟା କରନ୍ତୁ, ନାଇଁ ନାଇଁ, ମୋ ପିଲା କାନ୍ଦୁଛି, ମୁଁ ସିନା ଏବେ ଘଣ୍ଟେ 2 ଘଣ୍ଟା ଦେଖିପାରିବିନି, but 15 minutes, 15 minutes, 20 minutes ଏମିତି କରିକି ମୋତେ ଯାହା ବି ହେଲେ ଏ ଫିଲ୍ମଟା ସାରିବାର ଅଛି ୟା ଏଇ ସିରିଜଟା ସାରିବାର ଅଛି। ତ ଆଟଲିଷ୍ଟ 10 ଦିନ ପାଇଁ ୟା ଗୋଟେ ହପ୍ତା ପାଇଁ ଆପଣଙ୍କ ମାଇଣ୍ଡ କୋଉଠି ନା କୋଉଠି ସେଇ ଜିନିଷରେ ରହିବ।
ଇନଭଲ୍ଭ ରହିବ କି ମୋତେ ଏଇ ଜିନିଷଟା ସାରିବାର ଅଛି। ତ ଛୋଟ ଛୋଟ ବେବି ଷ୍ଟେପ୍ସ ନେଇକି ନିଜକୁ ସେଥିରୁ ରିକଭର କରନ୍ତୁ ଆଣ୍ଡ ସବୁବେଳେ ଚିନ୍ତା କରନ୍ତୁ, ଏଇଟା ଗୋଟେ phase, it's a part of the life। ମୋ ସହିତ ହେଉଛି କାହିଁକିନା ମୋ ବଡ଼ିରେ ବହୁତ ସାରା ଚେଞ୍ଜେସ୍ ହେଇଛି। ମୁଁ ଗୋଟେ ମାନେ ଗୋଟେ ଜୀବନରୁ ଆଉ ଗୋଟେ ଜୀବନ ବାହାରିଛି। ଭାବନ୍ତୁ, ୟାଠୁ ବଡ଼ ଫିଲିଂ ଦୁନିଆରେ କ'ଣ ଅଛି? ତ ମୁଁ ଗୋଟେ ଜୀବନକୁ ପୃଥିବୀକୁ ନେଇକି ଆସିଛି, ମୋ ବଡ଼ିରେ ଢେର ସାରା ଚେଞ୍ଜେସ୍ ହେଇଛି, ତ ମୋ ମାଇଣ୍ଡରେ ଚେଞ୍ଜେସ୍ ହେବାଟା ସ୍ୱାଭାବିକ। ହଁ, ତ ଏଇ ବିଷୟରେ ଚିନ୍ତା କରନ୍ତୁ ଆଣ୍ଡ ଦେଖିବେ ଧୀରେ ଧୀରେ ସବୁକିଛି ଠିକ୍ ହେଇଯିବ। ତ ମୋତେ ପୋଷ୍ଟପାର୍ଟମ୍ ଡିପ୍ରେସନ୍ସ ବିଷୟରେ ଏ ସବୁ ଜିନିଷ କହିବାର ଥିଲା, କାହିଁକିନା ଏଇ ପ୍ରତ୍ୟେକଟି ଜିନିଷ ମୁଁ ଫିଲ୍ କରିଛି। ଆଉ ମୁଁ ଯାହା ବି କହିଲି, ପୁରା ମୋ ଫିଲିଂର ପ୍ରତ୍ୟେକଟି ଯାହା ହୃଦୟରେ ଫିଲ୍ କରିଥିଲି, ସେ ଜିନିଷ ଆପଣଙ୍କ ଆଗରେ ଶବ୍ଦରେ ମୁଁ ଜଣେଇଲି। ହଁ, ତ ଆଶା କରୁଛି କି ଆପଣମାନଙ୍କୁ ଡେଫିନେଟଲି ମୋ କଥା ବୁଝିପାରିଥିବେ, ସ୍ପେଶିଆଲି ସେଇ ମା ମାନେ। ସୋ ଆଜି ପାଇଁ ଏତିକି। I Hope କି ଆପଣଙ୍କୁ ଭଲ ଲାଗିଥିବ। ରହିଲି, ଧନ୍ୟବାଦ, ଜୟ ଜଗନ୍ନାଥ।